ଥାର୍ଡ ଫ୍ଲୋରକୁ ଟାର୍ଗେଟ ଓ ପାଣ୍ଡିଆନଙ୍କୁ ଦଳୀୟ ନେତାଙ୍କ ସମାଲୋଚନା ପରେ ନବୀନଙ୍କ ଷ୍ଟ୍ରାଟେଜି ବଦଳିଥିବା ଚର୍ଚ୍ଚାକୁ ଖୋରାକ ଯୋଗାଇଛି ଗଣମାଧ୍ୟମରେ ଅସନ୍ତୋଷ ପ୍ରକାଶ କରିଥିବା ନବୀନ ନନ୍ଦ ଓ ବୈଷ୍ଣବ ପରିଡ଼ାଙ୍କୁ ଡାକି ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ତେବେ ଏହା ପଛରେ ଦଳ ସଜାଡ଼ିବାକୁ ଉଦ୍ୟମ ନା ପାଣ୍ଡିଆନଙ୍କୁ ଟାର୍ଗେଟ ପରେ ଭିନ୍ନ ଉଦ୍ଦେଶ୍ୟରେ ଉଭୟଙ୍କୁ ସମନ କରାଯାଇଥିଲା, ତାକୁ ନେଇ କଳ୍ପନା ଜଳ୍ପନା। ୟା ଭିତରେ ସେପଟେ ସାଂସଦ ବୈଜୟନ୍ତ ପଣ୍ଡା ଟ୍ୱିଟ୍ କରି କହିଛନ୍ତି, ତାଙ୍କ ଭଳି ଦଳ ଓ ରାଜ୍ୟର ସ୍ୱାର୍ଥ କଥା ଚିନ୍ତା କରୁଥିବା ନେତାଙ୍କୁ ଡାକି ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିବାରୁ ସେ ଖୁସି।
ନବୀନ ବୈଷ୍ଣବ, ନବୀନ ନବୀନ ଭେଟଘାଟକୁ ନେଇ ହଲଚଲ ବିଜେଡି ରାଜନୀତି। ଗତକାଲି ଥାର୍ଡ ଫ୍ଲୋରରେ ମୁଖ୍ୟମନ୍ତ୍ରୀ ଉଭୟ ନେତାଙ୍କୁ ଭେଟିବା ପଛର ଅସଲ ଉଦ୍ଦେଶ୍ୟ କ'ଣ ତାକୁ ନେଇ ଚର୍ଚ୍ଚା। ଦଳ ସଜାଡ଼ିବାକୁ ନବୀନଙ୍କ ଏହି ଉଦ୍ୟମ ନା ପାଣ୍ଡିଆନଙ୍କୁ ଟାର୍ଗେଟ କରିବା ପରେ ଯୋଜନାବଦ୍ଧ ଭାବେ ଏହା ତାଳିପକା ଉଦ୍ୟମ, ତାକୁ ନେଇ ଦଳ ଭିତରେ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଘର ସଜାଡ଼ିବା ନାଁରେ ପାଣ୍ଡିଆନଙ୍କୁ ସୁରକ୍ଷା ଦେବା ପାଇଁ ଏହି ରଣନୀତି ଥିଲା କି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ସେପଟେ ଯଦି ଘର ସଜାଡ଼ିବାକୁ ପ୍ରକୃତ ଉଦ୍ୟମ କରାଯାଇଥିଲା, ତେବେ ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ କାହିଁକି ଗତ ସନ୍ଧ୍ୟାରେ ଆଲୋଚନା ହେଲା? ଯେଉଁ ତାମିଲ ଅଫିସରକୁ ନେଇ ଅଭିଯୋଗ, ତାଙ୍କ ସମ୍ମୁଖରେ ଆଲୋଚନା କେତେ ଫଳପ୍ରଦ ହେବ, ତାକୁ ନେଇ ବି ପ୍ରଶ୍ନ ଛିଡ଼ା ହୋଇଛି।
ନାଇଁ, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ହେଲା, ସେଠି ପାଣ୍ଡିୟାନ୍ ଉପସ୍ଥିତ ଥିଲେ, ଆଉ ଆମର ଇଏ ପ୍ରଣବ ଦାସ ସିଏ ବି ଥିଲେ। ତ ଯେତେବେଳେ ଯେଉଁଠି ଯାହା ହେଉଛି ସେଠି ଡାକିକି ଆଲୋଚନା କଲେ ମୁଁ ଭାବୁଛି ସେଟା ପାର୍ଟି ପାଇଁ ଭଲ ହେବ।
ସେ ପାର୍ଟି କିଛି ଲୋକଙ୍କର ଭୁଲ ପରାମର୍ଶ ପାଇଁ ସେ ପାର୍ଟିଟା ଅସୁବିଧା ନ ପଡ଼ୁ। ଗତକାଲି ବି ମୁଖ୍ୟମନ୍ତ୍ରୀ କହିଛି ଯେ ଆପଣ ନିଜେ ନିଷ୍ପତ୍ତି ନିଅନ୍ତୁ, ବହୁତ ଲୋକ ତ ବହୁତ ପରାମର୍ଶ ଦେବେ, ଆଉ କିନ୍ତୁ ନିଷ୍ପତ୍ତି ଆପଣ ନିଅନ୍ତୁ। ଜିଲ୍ଲାବାରୀ ଆଲୋଚନା କରିକି ଯଦି କାର୍ଯ୍ୟକ୍ରମ ନ କରାଯିବ ତେବେ ଆଗାମୀ ନିର୍ବାଚନରେ ଦଳ ଅସୁବିଧାରେ ପଡ଼ିବ।
ବିଜେଡିରେ ଏଭଳି ବାଦବିବାଦ ଭିତରେ ବୈଷ୍ଣବ ଓ ନବୀନ ନନ୍ଦ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ନେଇ ଟ୍ୱିଟ୍ କରିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ବୈଜୟନ୍ତ କହିଛନ୍ତି, ରାଜ୍ୟ ଓ ଦଳର ସ୍ୱାର୍ଥ ଦୃଷ୍ଟିରୁ ତାଙ୍କ ଭଳି ଏହି ଦୁଇ ନେତା ମଧ୍ୟ ଚିନ୍ତା ପ୍ରକଟ କରିଥିଲେ। ଦଳ ସଭାପତି ଉଭୟଙ୍କୁ ଡାକି ଆଲୋଚନା କରିଥିବା ଜାଣି ସେ ଖୁସି। ସେପଟେ ଜବାବରେ ନବୀନ ନନ୍ଦ ମଧ୍ୟ ଟ୍ୱିଟ୍ କରି ଲେଖିଛନ୍ତି, ଦଳର ସ୍ୱାର୍ଥ ପାଇଁ ବୈଜୟନ୍ତଙ୍କ ଉଦ୍ୟମ ନିକଟ ଭବିଷ୍ୟତରେ ଫଳପ୍ରଦ ହେବା ନେଇ ସେ ଆଶାବାଦୀ। ଏପଟେ ଚର୍ଚ୍ଚା, ବିଜେଡି ସୁପ୍ରିମୋଙ୍କ ଏହି ପରିବର୍ତ୍ତିତ ଷ୍ଟ୍ରାଟେଜି କାହିଁକି? ଅସନ୍ତୁଷ୍ଟ ନେତାଙ୍କୁ ସନ୍ତୁଷ୍ଟ କରି ବିଜେପିକୁ ଚେକମେଟ୍ ଦେବା ଓ ଆଗକୁ ବିଜେପୁର ପୁଣି ସାଧାରଣ ନିର୍ବାଚନ ଆସୁଥିବାରୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ନେଇ ଚାଲିବାକୁ ଉଦ୍ୟମ କରୁଛନ୍ତି କି ବୋଲି ଚର୍ଚ୍ଚା ହେଉଛି।
ଯେଉଁଦିନ ଇଣ୍ଟ୍ରୋସ୍ପେକ୍ସନ କଥା ସଭାପତି କହିଲେ ସେଦିନଠୁ ଚାଲିଛି। ତ ଏ ପ୍ରକ୍ରିୟାରେ କୌଣସି ନୂତନତ୍ୱ ନାହିଁ ଏବଂ କୌଣସି ନିର୍ଦ୍ଦିଷ୍ଟ ଇସ୍ୟୁ ବା ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷକୁ ଦେଖିକି ଏ କଥା କହିବା କି ଦଳ ପୁନର୍ବିଚାର କଲା, ଦଳ ଆଉ ଥରେ ଆଭିମୁଖ୍ୟ ପରିବର୍ତ୍ତନ କଲା। ଆଜ୍ଞା, ଦଳ ଆଭିମୁଖ୍ୟ ଥରେ କହିସାରିଛନ୍ତି ସଭାପତି ଏବଂ ସେଇ ଆଭିମୁଖ୍ୟ ବଳରେ ଚାଲିଛି ବର୍ତ୍ତମାନ ସୁଦ୍ଧା ସବୁକିଛି।
ଦଳକୁ ଶୃଙ୍ଖଳିତ ଭାବେ ପରିଚାଳନା ପାଇଁ ପଲିଟିକାଲ କ୍ରାଇସିସ୍ ମ୍ୟାନେଜର ଭାବେ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର ଓ ତାଙ୍କ ପରେ କଳ୍ପତରୁ ଦାସ ନେତାଙ୍କ ଭିତରେ ସମନ୍ୱୟ ରକ୍ଷା କରୁଥିଲେ। ଏବେ ତୃତୀୟ ମହଲା ତାମିଲ ଅଫିସରଙ୍କ ଯୋଗୁଁ ଦଳରେ ବିଶୃଙ୍ଖଳା ବଢୁଥିବା ବେଳେ ନବୀନ ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ନଜର।